ମୃତ୍ୟୁ ମାମଲା ଅନେକ ରହସ୍ୟ ଘେରରେ। ପରିବାର ଲୋକଙ୍କ ଅଭିଯୋଗ, ରଶ୍ମିରଞ୍ଜନଙ୍କୁ ହତ୍ୟା କରାଯାଇଛି। 6 ଦିନ ପରେ ବି କାରଣ ଖୋଜି ପାଉନି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। ପୁଅର ମୃତ୍ୟୁରେ ସ୍ତ୍ରୀ ଓ ପୁରୁଷ ବନ୍ଧୁର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ବିବାଦ ସୃଷ୍ଟି କଲା ସୁସାଇଡ୍ ନୋଟ୍। ବାର୍ଥଡେ ପାର୍ଟିରେ କଣ ଘଟିଲା? ଜନ୍ମଦିନର ଖୁସି ଆଉ ତା ଭିତରେ ଲୁଚି ରହିଥିଲା କି କ୍ରୋଧାନ୍ୱିତ ଷଡ଼ଯନ୍ତ୍ର? ରଶ୍ମିରଞ୍ଜନଙ୍କ ମୃତ୍ୟୁକୁ ନେଇ ଏବେ ଅନେକ ପ୍ରଶ୍ନ। ବିବାଦକୁ ଆସିଛି ନିଜର ସ୍ତ୍ରୀ ଓ ପୁରୁଷ ବନ୍ଧୁଙ୍କ ଭୂମିକା। ପରିବାର ଲୋକ ଉଭୟଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ନ୍ୟାୟ ପାଇବା ପାଇଁ ପୋଲିସ ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ କରିଛନ୍ତି ଗୁହାରି। ଗତ 15 ତାରିଖରେ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନ ନିଜ ସ୍ତ୍ରୀଙ୍କୁ ବାର୍ଥଡେ ସରପ୍ରାଇଜ ଦେବା ପାଇଁ ବାଲେଶ୍ୱର ଆସିଥିଲେ। ହେଲେ ତାଙ୍କର ଏହି ଖୁସି ବେଶୀ ସମୟ ରହିନଥିଲା। ପରିବାର ଅଭିଯୋଗ ଅନୁଯାୟୀ ସ୍ତ୍ରୀ ନିଜ ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ଜୀବନରୁ ମାରି ଦେଇଥିଲେ। ଅଭିଯୋଗ ହେଉଛି ଯେ ହତ୍ୟା କରିବା ପରେ ମୃତଦେହକୁ ନେଇ ମେଡିକାଲରେ ପହଞ୍ଚାଇଥିଲେ ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ। ଆଉ ତାପରେ କାହାକୁ କିଛି ନ କହି ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ ତାଙ୍କ ସ୍ତ୍ରୀ ଏବଂ ପୁରୁଷ ବନ୍ଧୁଙ୍କ ମୋବାଇଲ ଯାଞ୍ଚ କରିବା ସହ ସେଠାରେ ଥିବା ଲୋକମାନଙ୍କୁ ଜେରା କରିବା ଦରକାର ବୋଲି ପରିବାର ଲୋକ କହିଛନ୍ତି। ଆଉ ତାଙ୍କ ପୁଅକୁ ମାରି ଦିଆଯାଇଛି ବୋଲି ରଶ୍ମିରଞ୍ଜନଙ୍କ ମା, ଭାଇ, ଭଉଣୀ ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ଆକଟ କରିଦେଲେ। ମୋ ପୁଅର କେବେ ହେଲେ ଓଡ଼ିଆ ଅକ୍ଷର ନାହିଁ, ତାକୁ ନେକିକି ଥୋଇଛନ୍ତି ଡବଲ କାଳିଆ ସାହିରେ, ଫେରେ ଆଉ ଗୋଟେ କେକି ସାହିରେ ଦୁଇଟା ଅକ୍ଷର ଲେଖିଛନ୍ତି। ଜାଣିଲ, ମୋ ପୁଅ କେବେ ଓଡ଼ିଆ ଅକ୍ଷର ଲେଖେ ନାହିଁ।
ମୋ ଭାଉଜ, ତାଙ୍କ ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେବାଶିଷ ନାୟକ ମିଶିକିରି ମାରି ଦେଇଛନ୍ତି। CCTV ଫୁଟେଜରେ ବି ଦେଖାଯାଉଛି ଦେବାଶିଷ ଯାଉଛି, କିନ୍ତୁ ଫୁଲ୍ ଫୁଟେଜଟା ଆମକୁ ପାଉନୁ। ତଥାପି ଆଇଆଇସିଙ୍କୁ ମୁଁ ଫୋନ୍ କରୁଛି, ହଁ ଆମର ଚାଲିଛି, ତନାଘନା ଚାଲିଛି, କେସ୍ ଚାଲିଛି, ମୁଁ କହିବି, ଜଣେଇବି। କାହାକୁ ରଖିନି, ବର୍ତ୍ତମାନ ଛାଡ଼ି ଦେଇଛି ସମସ୍ତଙ୍କୁ। ଆମେ ତ ଜାଣିନୁ, ଛାଡ଼ି ଦେଇଛନ୍ତି। ଆମ ନ୍ୟାୟ ଦାବି।
ମାର ହାଲତ ଦେଖୁଛନ୍ତି, ବେହୋସ ହେଇଯାଉଛି, ଖାଇ ନେଇ ଆସିକି 5-6 ଦିନ ହେଲାଣି ପୁଅ ଚିନ୍ତାରେ ମରିବା ଅବସ୍ଥାରେ। ବାପା ତ ପୁରା ମଲା ଭଳିଆ ପଡ଼ିଛି, ସିଏ ବି ସେନ୍ସଲେସ୍ ହେଇଯାଉଛନ୍ତି। ଘରର ଭଲ ମନ୍ଦ ବାପା ମାଆର ସବୁ ସିଏ ବୁଝୁଥିଲା, ଏବେ କିଏ ବୁଝିବ ତାକୁ? କିଏ ତାଙ୍କୁ ଚଳେଇବ? ଆମେ ନ୍ୟାୟ ଚାହୁଁଛୁ, ଯେଉଁଟା ପ୍ରକୃତ, ଯେଉଁଟା ନ୍ୟାୟ ସତ, ସେଇଟା ମାନେ ବାହାରକୁ ଆସୁ, ଆମ ଭାଇକି ନ୍ୟାୟ ମିଳୁ, ମୋ ବାପା ମାଆଙ୍କୁ ନ୍ୟାୟ ମିଳୁ, ସେ କେମିତି ରହିବେ। ନହେଲେ ଯଦି ସାର୍ ନ୍ୟାୟ ନ ମିଳିଲା, ମୁଁ, ମୋ ରୋଗିଣା ବାପା, ମୋ ମା ଭୁବନେଶ୍ୱର ଯାଇକି ସିଏମ୍ଙ୍କ ଦ୍ୱାରସ୍ଥ ହେଇକି ଆମେ ସେଇଠି ଦେହତ୍ୟାଗ କରିଦେବୁ, ଆତ୍ମାହୁତି ଦେଇଦେବୁ, ବଞ୍ଚିକିରି କିଛି ଲାଭ ନାହିଁ।
ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏହା ସତରେ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ଏହା ସତରେ ମର୍ଡର ନା ସୁସାଇଡ୍। ରିପୋର୍ଟ ଆସିବା ପରେ ହିଁ ପୋଲିସ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ସହଦେବ ଖୁଣ୍ଟା ଆଇଆଇସି।
ଶୁଣନ୍ତୁ, ଆମେ ଆତ୍ମହତ୍ୟା କିମ୍ବା ମୃତ୍ୟୁ କହିପାରିବୁ ନାହିଁ, କାରଣ ଏଇଟା it is clearly up to the PM report. The MO, the concern MO will opine କି the cause of the death, okay? ତ କଜ୍ ଅଫ୍ ଡେଥ୍ ତାଙ୍କ ଓପିନିଅନ୍ ଉପରେ ଡିପେଣ୍ଡ କରୁଛି। ତେଣୁ ଆମେ ବର୍ତ୍ତମାନ ତାଙ୍କ ଉପରେ ତ ଟିପ୍ପଣୀ ଦେଇପାରିବୁନି। କିନ୍ତୁ ଆପାତତଃ ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ କେସ୍ ହେଲାବେଳେ ଯେତେବେଳେ ହସ୍ପିଟାଲ ନେବା ଲୋକ ହେଉ ବା ଏ କେସ୍ରେ ସେ ସଂଶ୍ଳିଷ୍ଟ ଯେଉଁମାନେ ବ୍ୟକ୍ତି ଜଡ଼ିତ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଆଉ ଏଇଟା ପଚରାଉଚରା ଚାଲିବ ମଧ୍ୟ। ସେଇଟା ଫରେନ୍ସିକ୍ ଆନାଲିସିସ୍ରେ ହିଁ ଜଣାପଡ଼ିବ, ସେଇଟା ତ ଆମେ କହିପାରିବୁନି ନା। ଫରେନ୍ସିକ୍ ପାଇଁ ପଠାହେବ, ଫରେନ୍ସିକ୍ ଆନାଲିସିସ୍ ପରେ ଯାହା ରିପୋର୍ଟ ଆସିବ ସେ ଅନୁସାରେ କରାହେବ।
ଏସବୁ ଭିତରେ ମଧ୍ୟ ରଶ୍ମିରଞ୍ଜନଙ୍କ ମୃତଦେହ ପାଖରେ ମିଳିଥିବା ସୁସାଇଡ୍ ନୋଟ୍ ରଶ୍ମିଙ୍କ ମୃତ୍ୟୁକୁ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେ ନୋଟ୍ରେ ଦୁଇଟି କାଳିର ବ୍ୟବହାର ହୋଇଛି, ଯାହାକୁ ନେଇ ସନ୍ଦେହ ବାଢ଼ିଛି। ସେହି ନୋଟ୍ ରଶ୍ମିରଞ୍ଜନ ନିଜେ ଲେଖିଛନ୍ତି ନା ତାଙ୍କ ମୃତ୍ୟୁ ପରେ ଆଉ କିଏ ଲେଖି ଛାଡ଼ି ଦେଇଛନ୍ତି ତଦନ୍ତକୁ ଦିଗହରା କରିବାକୁ? କେବଳ ପୋଷ୍ଟମର୍ଟମ ରିପୋର୍ଟ ହିଁ ଏ ଘଟଣାରୁ ପରଦା ଉଠାଇ ପାରିବ। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।